ଛେଳି ଚୋରକୁ ଧରିଲେ ଗ୍ରାମବାସୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ନିକଟସ୍ଥ ବ୍ରହ୍ମକୁଣ୍ଡି ଗ୍ରାମର ସନାତନ ସ୍ୱାଇଁଙ୍କ ଛେଳି କେନାଲ ବନ୍ଧରେ ଚରୁଥିବା ସମୟରେ ଦୁଇଟି ବାଇକ୍ରେ ଚାରି ଜଣ ଆସି ଛେଳିଟିକୁ ନେଇଯାଇଥିଲେ। ସେଥିମଧ୍ୟରୁ ତିନି ଜଣ ଖସି ପଳାଇଯାଇଥିବା ବେଳେ ତାଙ୍କ ଭିତରୁ ନିଆଳି ଥାନା ଅନ୍ତର୍ଗତ ଅଥଙ୍ଗା ମହଙ୍ଗାପଡ଼ା ଗ୍ରାମର ମେହଫୁଜ ସାହାକୁ ଗ୍ରାମର ଲୋକମାନେ କାବୁ କରି ପୋଲିସ ଜଣାଇଥିଲେ। ଚାରିଛକ ଫାଣ୍ଡି ଅଧିକାରୀ ପ୍ରମୋଦ ସେଠୀ ଓ ବାବୁଲି ଭୋଇ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଚୋର ଓ ଚୋରି ଛେଳିକୁ ଉଦ୍ଧାର କରିଛନ୍ତି। ଏକ ନମ୍ବର ବିହୀନ ହୋଣ୍ଡା ସାଇନ୍ ବାଇକ୍ ଓ ଏକ ମୋବାଇଲ ଜବତ କରି ଘଟଣାର ତଦନ୍ତ ଜାରି ରହିଛି।
ଏଠି ଗୋଟିଏ ଛେଳି ଚୋର ଧରା ପଡ଼ିଥିଲା ବୋଲି ଆମେ ଶୁଣିକି ଆସିଲୁ। ଆମର ରିସେଣ୍ଟ ତିନିଟା ଛେଳି ଚୋରି ହେଇଥିଲା। ଆମେ ଆସିଲୁ, ତାପରେ ଛେଳି ଯାହାର ସେ ଲୋକ ଆସିକି ପହଞ୍ଚିଲେ, ଚୋର ଧରା ହେଇଛି। ଆଉ ଏମିତି ତ ଆଉ କ'ଣ କରିବୁ? ପୋଲିସକି ଜଣେଇଲେ ଯାହା, ଯେଉଁ ଚୋରି କି ସେଇ ଚୋରି। ଏ ଅଞ୍ଚଳରେ ଛେଳି, ଗୋରୁ, ଗାଈ ରଖିବା ବହୁତ କଷ୍ଟ ହେଇଗଲାଣି।
ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।